ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଓଡ଼ିଶା ସଂସ୍କୃତି ବିଭାଗ ନିର୍ଦ୍ଦେଶରେ ଓଡ଼ିଆ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 14 ଦିନ ବ୍ୟାପୀ ଭିନ୍ନ ଭିନ୍ନ ଦିବସରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ବିଭିନ୍ନ ଦିବସ ପାଳନ ଅବସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତିଙ୍କ ଅଧ୍ୟକ୍ଷତା ଓ ନେତୃତ୍ୱରେ ଗଠିତ କମିଟିରେ ଓଡ଼ିଆ ବିଭାଗର ଅଧ୍ୟାପିକା ସ୍ୱପ୍ନେଶ୍ୱରୀ ମୁର୍ମୁ, ଲେଫ୍ଟନାଣ୍ଟ ନିହାର ରଞ୍ଜନ ମହାନ୍ତ, ଡକ୍ଟର ପ୍ରାଚୀପ୍ରଭା ପଢ଼ିଆରୀ, ଡକ୍ଟର ରାମକିଶୋର ହରିଜନ, ଅଧ୍ୟାପକ ଶରତ କୁମାର ପଢ଼ିଆରୀ, ଆରତୀ ହୋଙ୍କ ସମେତ ଜାତୀୟ ସେବା ଯୋଜନା, ସମର ଶିକ୍ଷାର୍ଥୀ ବାହିନୀ, ଯୁବ ରେଡ଼କ୍ରସ୍ ବିଭାଗର ସ୍ୱେଚ୍ଛାସେବୀ ଓ କାର୍ଯ୍ୟକ୍ରମ ଅଧିକାରୀମାନେ ବିଭିନ୍ନ ଦିବସ ପାଳନ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଶେଷ କରି ଓଡ଼ିଶା ଦିବସରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ସଭା ଓ ସ୍ମୃତିଚାରଣ, ଆମ ପୋଷାକ ଆମ ପରିଚୟରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ପାରମ୍ପରିକ ପୋଷାକ ପରିଧାନ, ଓଡ଼ିଆ ନାମଫଳକ ବାଧ୍ୟତାମୂଳକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଆସ ବହିଟିଏ କିଣିବା, ସ୍ୱଚ୍ଛତା ଅଭିଯାନ, ଆମ ରୁଚି ଆମ ଖାଦ୍ୟ ଓ ଓଡ଼ିଆ ନବବର୍ଷ ପାଳନ ଓ ସରବତ ବଣ୍ଟନ କାର୍ଯ୍ୟକ୍ରମ ଗୁଡ଼ିକ ବିଶେଷ ଆକର୍ଷଣୀୟ ଥିଲା। ବିଭିନ୍ନ ଦିବସ ଗୁଡ଼ିକରେ ଅନୁଷ୍ଠିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀମାନଙ୍କୁ ଅଧ୍ୟକ୍ଷ ସାର୍ଟିଫିକେଟ୍ ଓ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ବିଶେଷ କରି ଆମ ପୋଷାକ ଆମ ପରିଚୟ, ଆମ ରୁଚି ଆମ ଖାଦ୍ୟ ଦିବସ ପାଳନ ଅବସରରେ ବିଭିନ୍ନ ଷ୍ଟଲ୍ ଗୁଡ଼ିକରେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ଖାଦ୍ୟ ଷ୍ଟଲ୍ ଗୁଡ଼ିକ ବେଶ ଆକର୍ଷଣୀୟ ଥିଲା। ସବୁଠୁ ଗୌରବର କଥା, ଆମ ରକ୍ତଦାନ ଶିବିର ବର୍ତ୍ତମାନ ସ୍ଥିତିରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ବିଭାଗ ଦ୍ୱାରା ପ୍ରଶଂସିତ ହୋଇଛି। ଏହି ଓଡ଼ିଆ ପକ୍ଷ ପାଳନ ଅବସରରେ ଗଠିତ କମିଟି, ଓଡ଼ିଆ ବିଭାଗ ବିଭିନ୍ନ ଶାଖାର ପରିଚାଳକ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ଏ ସଫଳ ଓଡ଼ିଆ ପକ୍ଷ ପାଳନ ପାଇଁ ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜେଶ କୁମାର କଲିଆଙ୍କ ରିପୋର୍ଟ, G9 Odia.